Friends, good morning. ତ ଚାଲନ୍ତୁ, ଆଜିର ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଛାତକୁ। ଯେହେତୁ ଏବେ ଆଶ୍ୱିନ ମାସ ଚାଲିଛି, ପୂଜା ପର୍ବ ଦିନ, ସେଥିପାଇଁ ଫୁଲ ମିଳିବାଟା ଟିକେ ଅସୁବିଧା ହେଉଛି। ତ ସେଥିଲାଗି ଉପରକୁ ଆସିକି ଦେଖେ ତ କିଛିଟା ଫୁଲ ଫୁଟିଛି, ମନ୍ଦାର ଫୁଲ, ଗୋଲାପ ଫୁଲ। ତ ସେତିକିରେ ଭଗବାନଙ୍କୁ ଦେଇଦେବା, ଆଡ଼ଜଷ୍ଟ କରିନେବା। ତ ଏଠି ମୁଁ ମେସିଆଁ ପତ୍ର କିଛି ତୋଳି ନେଉଥିଲି, କାହିଁକିନା ଆଜି ଉପମା ବନିବାର ଥିଲା, ଦେନ୍ ଚାରୁ ବି ହେବାର ଥିଲା। ତ ସେଥିଲାଗି ସବୁ ଆଣିଲା ପରେ ମୁଁ ଏଠି ବେଡ଼୍କୁ ସଜାଡ଼ି ଦେଉଥିଲି। ତାପରେ ଏବେ ତ ଯେହେତୁ ଦଶହରା ପାଇଁ ସବୁକିଛି ପ୍ରିପାରେସନ୍, ଧୁଆ ଧୋଇ, ଝଡ଼ାଝଡ଼ି ଏସବୁ ପୁଣି ଥରେ ଚାଲିବ। ଆଉ ସବୁ ତ ହେଇସାରିଛି ଶ୍ରାଦ୍ଧ ପାଇଁ, କିଛି ଆଉ ଟିକେ ଟିକେ ଜିନିଷ ବାକି ଅଛି, ଯେଉଁଟାକି ଆମର ଦଶହରା ହେବ। ତ ଦୋକାନ ସବୁ ପୂଜା ପାଇଁ ସବୁ ଝଡ଼ାଝଡ଼ି, ଚୂନ ଲିପାଲିପି ଏସବୁ ତ ଚାଲିଛି। ତ ପୁଣି ଥରେ କାମ ଷ୍ଟାର୍ଟ ହେଇଯାଇଛି। ଦେନ୍ ଟିଫିନ୍ କରିସାରିବା ପରେ ଆମେ ଲଞ୍ଚ କରିଥିଲୁ ଶାଶୁ ବୋହୂ ମିଶିକି। ଦେନ୍ ମୋର କିଛି ସିଲା ଥିଲା ଦଶହରା ପାଇଁ, ତ ସିଲେଇଥିଲି। ଆଉ କିଛିଟା ଜିନିଷ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ବ୍ଲାଉଜ୍ର କଥା। ଆଉ ଏଇ ଡୋର ସାହାଯ୍ୟରେ ମୁଁ ଆପଣମାନଙ୍କୁ ଗୋଟେ ଲେସ୍ ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କ ପାଖରେ ଯଦି ଲେସ୍ ଆଭେଲେବଲ୍ ନଥିବ, ତାହେଲେ ଏମିତି ଫିତା ସାହାଯ୍ୟରେ କେମିତି ତା'ର ଲେସ୍ ବନେଇବେ। ତ ଏବେ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ କେମିତି କ'ଣ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଫିତାକୁ ଦୁଇ ଭାଗ ଟାଇପ୍ର କରିକି ଫୋଲ୍ଡ କରିଦେଇଥିଲି। ତାପରେ ଜଏଣ୍ଟ ଜଏଣ୍ଟ ବେଣୀ ଟାଇପ୍ର, ଆମକୁ ଯେଉଁ ଯେମିତି ଆମେ ବେଣୀ ପକାନ୍ତି, ତ ଠିକ୍ ସେମିତି ସେଗୁଡ଼ାକ ବେଣେଇ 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 ନେବେ। ତ ଏଠି ମୁଁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଟେ ଲେସ୍ ପ୍ରସ୍ତୁତ କରିଦେଇଛି। ଆଉ ଆପଣମାନେ ଚାହିଁଲେ ଏଇ ଯେଉଁ ହଲ୍ ପାଖରେ ଗୋଟେ ଗୋଟେ ଛୋଟ ମୋତି ଟାଇପ୍ର ବସେଇ ପାରିବେ। ତ ଏଇଟା ଗୋଟେ ଡିଜାଇନ୍ ମୁଁ ବହୁତ ଦିନରୁ ଭାବିଥିଲି କି ଯେ ଆପଣମାନଙ୍କୁ ସେୟାର କରିବି, ତ ଫାଇନାଲି ସେୟାର କରିଦେଲି। ମୋତେ ବି ମଧ୍ୟ ହାଲକା ଲାଗିଲା। ଆଉ ଯେଉଁମାନଙ୍କର ଡାଉଟ୍ ଅଛି ତ ପଚାରିବେ। ଏମିତି ଗୋଟେ ଟାଇପ୍ର ଲେସ୍ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଯେମିତି ସୁନ୍ଦର ଲାଗିବ, ଆପଣମାନଙ୍କୁ ସହଜ ବି ମଧ୍ୟ ଲାଗିବ। କିନ୍ତୁ ଲେସ୍ ନଥିଲେ ବି ଏଇଟା ଗୋଟେ ବହୁତ ସୁନ୍ଦର ଲାଗିବ। ତ ଦେନ୍ ଯେହେତୁ ବର୍ଷା ହେଉଥିଲା, ତ ଏଠି ଦେଖନ୍ତୁ, ଘର ଚଟିଆ ମାନେ ସବୁ ଆସିକି ସବୁ ରହିଛନ୍ତି। ତ ମୁଁ ଟିକେ ସେଟା ଭିଡ଼ିଓ କ୍ୟାପଚର୍ କରିଦେଇଥିଲି। ଦେନ୍ ମୋ ପୁଅର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା, ତ ଫାଇନାଲି ସେ ଟ୍ୟୁସନ୍ ପଳେଇଥିଲା। ଆଉ ଆଗେ ଟ୍ୟୁସନ୍ ଯିବା ଟାଇମ୍ରେ ତ ବହୁତ ଥର କାନ୍ଦେ, କିନ୍ତୁ ଏବେ ତାର ଯେହେତୁ ଅଭ୍ୟାସ ହେଇସାରିଲାଣି, ତ ଆଉ କାନ୍ଦି ନଥିଲା। ଦେନ୍ ସେ ଆସିଲା ପରେ ତା ବାବାଙ୍କୁ ତାର ଫରମାଇଶ କହିଥିଲା କି ଯେ ଆଜି କିଛିଟା ବି ଆଣିବାର ଅଛି। ତ ଦେନ୍ ସେ ଆଣିଦେଇଥିଲେ ଆଳୁର କବାବ ଆଉ ପନିରର ଟିକା, ମାନେ ଷ୍ଟିକ୍ ପନିର ଆଣିଥିଲେ। ତ ଆମେ ସମସ୍ତେ ମିଶିକି ଖାଇସାରିଲା ପରେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଯେ ଦିଦି, ତୁମର କାନର କାହିଁକି ପିନ୍ଧୁନ ଇୟରିଙ୍ଗସ୍? ଦେନ୍ ମୁଁ ଫାଇନାଲି ଆଜି କହୁଛି, ମୁଁ ଯେଉଁ ମୋ କାନରେ ହୋଲ୍ଡ କରିଥିଲି, ତ ସେଇଟା ଭଲସେ ଶୁଖି ନଥିଲା, ତ ସେଥିଲାଗି ପିନ୍ଧିନଥିଲି। ଏବେ ଫାଇନାଲି ପିନ୍ଧି ପକେଇଲି।